ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାରେ ମା ମାଣିକେଶ୍ୱରୀ ଅଟୋ ମାଲିକ ସଂଘ ଗଠିତ ହେବା ସହ ଏକ ଅସ୍ଥାୟୀ ସଂଘ କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଅଟୋ ଚାଳକ ସଂଘର ପୂର୍ବତନ ସଭାପତି ବୁଡୁ ଶବର ଓ ଶେଖ ହବିବଙ୍କ ମିଳିତ ସଂଯୋଜନାରେ ଅନୁଷ୍ଠିତ ଉଦ୍ଘାଟନୀ ଉତ୍ସବରେ ଅତିଥି ଭାବେ ସ୍ଥାନୀୟ ସରପଞ୍ଚ ସରସ୍ୱତୀ ଶବର, ରାୟଗଡ଼ା ଜିଲ୍ଲା ମା ମାଝୀଗୌରୀ ଅଟୋ ସଂଘର ସଭାପତି ସୀମାଦ୍ରି ପାଣିଗ୍ରାହୀ, ସମ୍ପାଦକ ରାଜେନ୍ଦ୍ର ବେହେରା ଯୋଗଦେଇ ପ୍ରଥମେ ମା ମାଣିକେଶ୍ୱରୀ ମାଙ୍କ ଫଟୋଚିତ୍ରରେ ପୁଷ୍ପ ମାଲ୍ୟାର୍ପଣ ସହ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ସଂଘର ଅସ୍ଥାୟୀ କାର୍ଯ୍ୟାଳୟ ଗୃହକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ମୁନିଗୁଡ଼ା ମା ମାଣିକେଶ୍ୱରୀ ଅଟୋ ମାଲିକ ସଂଘର ନୂତନ କମିଟି ଗଠନ କରାଗଲା। ସର୍ବସମ୍ମତିକ୍ରମେ ସଭାପତି ଭାବେ ପ୍ରକାଶ କରକରିଆ, ଉପସଭାପତି ରାମବାବୁ, ସମ୍ପାଦକ ଜସକେତନ ପିଡ଼ିକାକା, କୋଷାଧ୍ୟକ୍ଷ ଚିତ୍ତରଞ୍ଜନ ପାତ୍ର, ଅଶୋକ ଦାସ, ସେହିପରି ସଦସ୍ୟ ବୁଡୁ ଶବର, ପ୍ରଦୀପ ପଣ୍ଡିତ, କୃଷ୍ଣଚନ୍ଦ୍ର ନାୟକ, ନୟନ ସୁନା, ଶେଖ ହବିବ, କୈଳାସ ଦଣ୍ଡସେନା, ଦୁର୍ଯ୍ୟୋଧନ ବେହେରା, ସୁଧୀର ହିଆଲ, ଜଗବନ୍ଧୁ କୋଚିନ ପ୍ରମୁଖଙ୍କୁ ଚୟନ କରାଯାଇଛି। ଚୟନ ହୋଇଥିବା ନୂତନ କର୍ମକର୍ତ୍ତାମାନେ ଆଗାମୀ ଦିନରେ ସଂଘର କର୍ମକର୍ତ୍ତାମାନଙ୍କର ସୁବିଧା ଅସୁବିଧା ସାହାଯ୍ୟ ସହଯୋଗ କରିବା ସହ ସଂଘର ସମସ୍ତ ନିୟମ ଓ ନୀତି ଆଦର୍ଶ ମାନି ଚଳିବା ଓ ପ୍ରତ୍ୟେକ ଅଟୋଚାଳକଙ୍କୁ ଠିକ୍ ସମୟରେ ଯାତ୍ରୀଙ୍କୁ ତାଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚାଇବା ପାଇଁ ଅନୁରୋଧ କରିଥିଲେ। ଏଥିସହ ସମସ୍ତେ ଏକତ୍ରିତ ହୋଇ ସଂଘକୁ ମଜବୁତ କରିବେ ବୋଲି ପ୍ରକାଶ କରିଥିଲେ।
ଅଟୋ ମହାସଂଘ ରାୟଗଡ଼ା ଜିଲ୍ଲାର ସମ୍ପାଦକ, ଅଟୋ ଡ୍ରାଇଭର ସମ୍ପାଦକ। ଆଜି ଏଠାକାର ଭାଇମାନେ, ଡ୍ରାଇଭର ଭାଇମାନେ ଆମମାନଙ୍କୁ କାର୍ଯ୍ୟାଳୟ ଉଦ୍ଘାଟନ ନିମନ୍ତେ, ମା ମାଣିକେଶ୍ୱରୀ ଅଟୋ ଚାଳକ ସଂଘର କାର୍ଯ୍ୟାଳୟ ଉଦ୍ଘାଟନ ନିମନ୍ତେ ଏଠିକୁ ଆସିବା ପାଇଁ ଭାଇମାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଇବି। ଉପସ୍ଥିତ ସରପଞ୍ଚ ମ୍ୟାଡ଼ାମ୍ ମଧ୍ୟ ଏଇଠି ରହିକି ଭାଇମାନଙ୍କୁ ଉତ୍ସାହିତ ଦେଇଥିବାରୁ ତାଙ୍କୁ ମଧ୍ୟ ମୁଁ ବହୁତ ଧନ୍ୟବାଦ ଜଣାଇବି। ଆଜିର ଏହି କାର୍ଯ୍ୟାଳୟଟି ଉଦ୍ଘାଟନ ହୋଇଥିବାରୁ ବହୁତ ଖୁସିର କଥା। ଆମେ ମଧ୍ୟ ରାୟଗଡ଼ାର ଆଜକୁ 25 ବର୍ଷ ତଳେ ଅଟୋ ୟୁନିୟନ ଆରମ୍ଭ ହୋଇଥିଲା, କିନ୍ତୁ ଏ ବର୍ଷ ମେ 25 ତାରିଖରେ ଆମର ନୂତନ କାର୍ଯ୍ୟାଳୟଟି ଉଦ୍ଘାଟିତ ହେଲା। ସେଥିପାଇଁ ନିରୁତ୍ସାହିତ ନ ହୋଇ ଏହି କାର୍ଯ୍ୟାଳୟଟି ଆଜି ଭଡ଼ାରେ ଚାଲିଛି, କାଲିକୁ ଆମର ନିଜର କାର୍ଯ୍ୟାଳୟ ଯେମିତି ହେବ ସେଥିପାଇଁ ବୋଲି କହିକି ଆମେ ଚିନ୍ତା କରିବା, ତା ପ୍ରତି ପଦକ୍ଷେପ ନେବା। ଆମେ ମଧ୍ୟ ଆଶା କରୁଛୁ ଏବଂ ସହଯୋଗ କରିବୁ ଯେ କାଲିକୁ ପ୍ରଶାସନିକ ଅଧିକାରୀଙ୍କ ସହିତ କଥା ହେବା, ଆମର ଏଇଠି ଯେଉଁଠି ଫାଙ୍କା ଜାଗା ଅଛି ତାର ପାଇଁ ଫଣ୍ଡ କଲେକ୍ଟ କରିବା ଏବଂ ଆମର ନିଜର କାର୍ଯ୍ୟାଳୟ, ସ୍ଥାୟୀ କାର୍ଯ୍ୟାଳୟଟି ତିଆରି କେମିତି କରିବା ତା ପ୍ରତି ଧ୍ୟାନ ଦେବା। ଦେଖନ୍ତୁ, ଘଟଣାଟି କ'ଣ ହେଉଛି, ପ୍ରତ୍ୟେକ ଲୋକ ଚାକିରି କେମିତି କରିବୁ କହିବେ, ବିଜନେସ୍ କେମିତି କରିବୁ କହିବେ, କିନ୍ତୁ ଆମର ଭାଇମାନେ ଯାହା ଅଛନ୍ତି ପାଠଶାଠ ପଢ଼ିକି ସେଲ୍ଫ ଏମ୍ପ୍ଲୟମେଣ୍ଟ ହେବା ପାଇଁ ବୋଲି ଅଟୋ ଚଳାଇବାକୁ ବାହାରିଛନ୍ତି। ଏମାନେ କିଏ କାହା ତଳେ କାହା ଅଧୀନରେ ରହିବା ଲୋକ ନୁହନ୍ତି। ନିଜେ ଯେତିକି କମେଇଲେ ସେତିକି ଚଳିବା କଥା। ସେଥିପାଇଁ ଆମେ ଗୋଟେ ସଂଘ କରି ସବୁ ଭାଇମାନଙ୍କୁ ଏକଜୁଟ କରିବୁ। ରାୟଗଡ଼ା ସଂଘରେ ଆମେ ମେମ୍ବରସିପ୍ ନେଲା ପରେ ମାସିକିଆ ଯେଉଁ ପଇସାଟେ ନେଉଛୁ, ଯେଉଁ ଡ୍ରାଇଭର ଭାଇକୁ ଦୁର୍ଘଟଣା ହେଉଛି, ରୋଗ ପୀଡ଼ିତ ହେଉଛି, ତାକୁ ଆମେ ସାହାଯ୍ୟ କରୁଛୁ। ଏବଂ ଯେତେବେଳେ ଗୋଟେ ଡ୍ରାଇଭରଟି ମୃତ୍ୟୁବରଣ କରୁଛି, ତାକୁ ପ୍ରଥମେ ଆମେ 5000 ଟଙ୍କା ନେଇକି ଦେଉଛୁ ଦହନ କରିବା ପାଇଁ ଏବଂ ତାର ଦଶା କାର୍ଯ୍ୟ 12 ଦିନ ବେଳକୁ ତାଙ୍କ ପରିବାରକୁ ଆମେ 25 ଟୁ 30 ହଜାର ଟଙ୍କା ସାହାଯ୍ୟ ସହାନୁଭୂତି ଦେଉଛୁ ଆମେ। ସେମିତି ଏଇଠି ମଧ୍ୟ ସଂଘରେ ସେଇଟା ଚାଲିବ ଏବଂ ଆମେ ସେମାନଙ୍କ ସହିତ, ଏଇଠି ଭାଇମାନଙ୍କ ସହିତ କଥା ହେବୁ। ରାୟଗଡ଼ା ଜିଲ୍ଲା ତରଫରୁ, ଆମର ସଂଘ ତରଫରୁ ଯାହା ତାଙ୍କୁ ସାହାଯ୍ୟ ଦରକାର, ସମସ୍ତଙ୍କୁ ଆମେ ସାହାଯ୍ୟ ଦେବୁ। ହଁ, ସେଇଟା ରହିବା କଥା। ଆମର ବହୁତ ଗୁଡ଼ିଏ ଇନ୍ସୁରାନ୍ସ କମ୍ପାନୀ ସବୁ ଆସିଛନ୍ତି, ଆମ ସହିତ ମିଶୁଛନ୍ତି ଯେ ଡ୍ରାଇଭର ଭାଇମାନେ କିଛିଟା ସହଯୋଗ କରିବେ ବୋଲି କହିଲେ, ତାଙ୍କ ନାଁରେ ଗୋଟେ ଗୋଟେ ଇନ୍ସୁରାନ୍ସ କରିବା ବୋଲି ମୋଟର ମହାସଂଘରୁ ମଧ୍ୟ ଆମକୁ ନିବେଦନ କରିଥିଲେ। ଏଇଟା ପାଇଁ ଆମେ ବିଚାର ବିମର୍ଶ କରିବୁ ଏବଂ ସରକାରଙ୍କୁ ନିବେଦନ କରିବୁ, ଡ୍ରାଇଭର ମହା ଭାଇମାନଙ୍କ ପାଇଁ ବୋଲି କିଛିଟା ଦୁର୍ଘଟଣା ଜନିତ ଇନ୍ସୁରାନ୍ସ ସୁବିଧା କରାଯାଉ।
ଧନ୍ୟବାଦ ସାର୍।
ମୁଁ ସୀମାଦ୍ରି ପାଣିଗ୍ରାହୀ, ରାୟଗଡ଼ା ଜିଲ୍ଲା ଅଟୋ ଚାଳକ ସଂଘର ସଭାପତି। ଆଜି ବହୁତ ଖୁସିର ବିଷୟ, ଆମର ମୁନିଗୁଡ଼ା ମା ମାଣିକେଶ୍ୱରୀ ଅଟୋ ଚାଳକ ସଂଘର ଗୋଟେ କାର୍ଯ୍ୟାଳୟ ଆରମ୍ଭ ହେଲା। ଏଥିରେ ଆମର ମ୍ୟାଡ଼ାମ୍ ମଧ୍ୟ, ପଞ୍ଚାୟତ ସରପଞ୍ଚ ମ୍ୟାଡ଼ାମ୍ ବି ଉପସ୍ଥିତ ଅଛନ୍ତି। ଆମର ରାଜେନ୍ଦ୍ର ବେହେରା ଭାଇ, ରାୟଗଡ଼ା ଜିଲ୍ଲା ଆମର ଅଟୋ ଚାଳକ ସଂଘର ସମ୍ପାଦକ, କୋଷାଧ୍ୟକ୍ଷ, ଆମ ସମସ୍ତଙ୍କୁ ନିମନ୍ତ୍ରଣ କରିଥିଲେ। ଆମେ ଆସିକି ଟିକେ ବିଳମ୍ବରେ ପହଞ୍ଚିଲୁ। ଖୁସିର ବିଷୟ ଯେ ମୁନିଗୁଡ଼ା ସହରରେ ଯେଉଁ ଅଟୋ ଚାଳକ ସଂଘର ଆଜିର ଦିନ ପରେ ଆହୁରି ଏଇଟା ବହୁତ ଆଗକୁ ବଢ଼ିବ। ସମସ୍ତେ ଏକ ହେଇକି ରହିବା, ସମସ୍ତଙ୍କର ସହଯୋଗ ଦରକାର। ଆଉ ସ୍ଥାୟୀ କାର୍ଯ୍ୟାଳୟ ପାଇଁ ମଧ୍ୟ ଆଜି ଆମେ ନିବେଦନ କରୁଛୁ ସମସ୍ତଙ୍କୁ, ଏଇଟା ଆସନ୍ତା ବର୍ଷ ଭିତରେ ଯେମିତି ସ୍ଥାୟୀ କାର୍ଯ୍ୟାଳୟ ଆମର ଆରମ୍ଭ ହେବାକୁ ଯିବ, ସେଥିପାଇଁ ଆମେ ସହଯୋଗ କରିବୁ। ଯାହା ସହଯୋଗ ଦରକାର ଆମେ ଜିଲ୍ଲା ତରଫରୁ ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ।
Thank you sir.
ରାୟଗଡ଼ାରୁ କ୍ଷମସାଗର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।